ଯୋହନ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 24ରୁ 26 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯେ ନିଜର ଜୀବନକୁ ପ୍ରେମ କରେ, ସେ ତାହା ହରାଇବ ଏବଂ ଯେ ଏହି ପୃଥିବୀରେ ନିଜ ଜୀବନକୁ ଘୃଣା କରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। ଯେ ମୋର ସେବା କରେ, ସେ ମୋର ଅନୁସରଣ କରୁ ଏବଂ ମୁଁ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହି ସ୍ଥାନରେ ରହିବ। ଯେ ମୋର ସେବା କରେ, ପିତା ତାଙ୍କୁ ସମ୍ମାନିତ କରିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଶିକ୍ଷା ଦେବା ସାଥେ ସାଥେ ଅନ୍ୟ ଲୋକମାନେ ମଧ୍ୟ ତାହାଙ୍କ ନିକଟକୁ ଆସୁଛନ୍ତି। ଯିହୁଦୀ ଲୋକ ଆସୁଛନ୍ତି, ଗ୍ରୀକ ଲୋକ ଆସୁଛନ୍ତି ଏବଂ ଅନ୍ୟ ବିଜାତି ଲୋକମାନେ ମଧ୍ୟ ଆସୁଛନ୍ତି। ଯେଉଁମାନେ ଇସ୍ରାଏଲ ଦେଶରେ ରହୁଥିଲେ ସେମାନେ ମଧ୍ୟ, ଆଉ ତା ସହିତ ଯେଉଁମାନେ ବାହାରେ ସେଇ ଲୋକମାନେ ମଧ୍ୟ ଆସି ଯୀଶୁଙ୍କର କଥା ଶୁଣୁଛନ୍ତି। ଯିହୁଦୀମାନେ, ଗ୍ରୀକମାନେ, ଅନ୍ୟ ବିଜାତିମାନେ ମଧ୍ୟ ଯୀଶୁଙ୍କର କଥା ଶୁଣୁଛନ୍ତି। ଆଉ ଯୀଶୁ ଆଜି କହୁଛନ୍ତି ଯେ ଗହମ ବୀଜ ଜମିରେ ନ ପଡ଼ିଲେ, ନ ମଲେ, ତାହା ଗୋଟିଏ ହିଁ ବୀଜ ହୋଇ ରହିବ। ଯଦି ସେହି ବୀଜ ଜମିରେ ବୁଣାଯାଏ, ତାହେଲେ ତାହା ଅନେକ ଗହମ ଉତ୍ପନ୍ନ କରିବ। ଅର୍ଥାତ ସେଇ ଗୋଟିଏ ବୀଜ ମରିଯାଏ, ଆଉ ସେହି ଗୋଟିଏ ବୀଜ ମରିବା ଯୋଗୁଁ ସେଇଠୁ ଯେଉଁ ବୀଜ ଉତ୍ପନ୍ନ ହୁଏ, ତାହା ଅନେକ ଗହମ ବା ଅନେକ ବୀଜ ଉତ୍ପନ୍ନ କରେ। ତେଣୁ ପ୍ରଭୁ କହୁଛନ୍ତି, ସେହି ହିସାବରେ ହିଁ ଯିଏ ନିଜ ଜୀବନକୁ ପ୍ରେମ କରେ, ସେ ତାହା ହରାଇବ, କିନ୍ତୁ ଯେ ନିଜ ଜୀବନକୁ ଘୃଣା କରିବ ଏହି ପୃଥିବୀରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। କାରଣ ନିଜ ଜୀବନକୁ ଘୃଣା କରିବା ମାନେ ନିଜକୁ ଦ୍ୱିତୀୟ ସ୍ଥାନ ଦେବା, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା, ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା। ତେଣୁ ଯେ କେହି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଏ, ନିଜକୁ ଦ୍ୱିତୀୟ ସ୍ଥାନ ଦିଏ, ଅର୍ଥାତ ନିଜକୁ ଘୃଣା କରେ, ସେ ଅନନ୍ତ ଜୀବନ ପାଇଁ ତା ଜୀବନ ରକ୍ଷା କରିବ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି। ଆଉ ଯିଏ ନିଜ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ, ନିଜକୁ ପ୍ରଥମ ସ୍ଥାନ ଦେବ, ସେ ତାହାକୁ ନଷ୍ଟ କରିବ, ସେ ତାହାକୁ ହରାଇବ। ସେଥିପାଇଁ ସେ କହୁଛନ୍ତି, ଯେ ମୋର ସେବା କରେ, ସେ ମୋର ଅନୁସରଣ କରୁ। ଯିଏ ଯୀଶୁଙ୍କୁ ସେବା କରୁଛି, ଯୀଶୁଙ୍କୁ ପ୍ରେମ କରୁଛି, ସେ ତାର ଅନୁସରଣ କରିବା ଦରକାର। ଏବଂ ମୁଁ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହିଠାରେ ରହିବ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେ ଯେଉଁଠାରେ ରହିବେ, ତାହାଙ୍କର ସେବକ ସେବିକା ମଧ୍ୟ ସେହିଠାରେ ହିଁ ରହିବେ। ଏ ପୃଥିବୀରେ ହେଉ, ସ୍ୱର୍ଗରେ ହେଉ ବା ଯେଉଁଠାରେ ହେଉ, ଯେଉଁଠାରେ ଯୀଶୁଖ୍ରୀଷ୍ଟ ରହିବେ, ସେହିଠାରେ ତାହାଙ୍କର ଶିଷ୍ୟ ଶିଷ୍ୟା ବା ସେବକ ସେବିକା ତାଙ୍କ ପାଖରେ ରହିବେ। ଏହି କଥା ମଧ୍ୟ ଯୀଶୁଖ୍ରୀଷ୍ଟ ପ୍ରତିଜ୍ଞା କରୁଛନ୍ତି। ଆଉ ଯିଏ ଯେଉଁଠାରେ ସେ ରହନ୍ତି, ତାହାଙ୍କର ସେବକ ସେବିକା ମଧ୍ୟ ସେହିଠାରେ ରହିବେ। ଏବଂ ଯେଉଁମାନେ ଯୀଶୁଙ୍କର ସେବା କରନ୍ତି, ଯୀଶୁଙ୍କର ପିତା ତାହାଙ୍କୁ ସମ୍ମାନିତ କରିବେ। ଅର୍ଥାତ ଯେଉଁମାନେ ଯୀଶୁଙ୍କୁ ସେବା କରନ୍ତି, ଯୀଶୁଙ୍କୁ ପ୍ରେମ କରନ୍ତି, ଯୀଶୁଙ୍କୁ ଅନୁସରଣ କରନ୍ତି, ଯୀଶୁଙ୍କର ପିତା, ଆମ ସମସ୍ତଙ୍କର ପିତା, ସ୍ୱର୍ଗସ୍ଥ ପିତା ଆମ ସମସ୍ତଙ୍କୁ ସମ୍ମାନ କରିବେ। ତେଣୁ ଆମମାନେ ପିତା ପରମେଶ୍ୱରଙ୍କୁ ମାନିଲେ, ପିତା ପରମେଶ୍ୱରଙ୍କୁ ଅନୁସରଣ କଲେ, ଯୀଶୁଙ୍କୁ ଅନୁସରଣ କଲେ, ବା ପବିତ୍ର ଆତ୍ମାଙ୍କୁ ଅନୁସରଣ କଲେ ପିତା ପରମେଶ୍ୱର ଆମମାନଙ୍କୁ ସମ୍ମାନ ଦେବେ, ଆମମାନଙ୍କୁ ମର୍ଯ୍ୟାଦା ଦେବେ। ଯେପରି ସେ ଯୀଶୁଖ୍ରୀଷ୍ଟଙ୍କୁ ମର୍ଯ୍ୟାଦା ଦେଲେ, ପବିତ୍ର ଆତ୍ମାଙ୍କୁ ମର୍ଯ୍ୟାଦା ଦେଲେ, ମା ମାରିଆଙ୍କୁ ମର୍ଯ୍ୟାଦା ଦେଲେ, ସାଧୁ ଜୋସେଫଙ୍କୁ ମର୍ଯ୍ୟାଦା ଦେଲେ, ସେହିପରି ପିତା ପରମେଶ୍ୱର ଆମମାନଙ୍କୁ ମଧ୍ୟ ସମ୍ମାନିତ କରିବେ, ମର୍ଯ୍ୟାଦା ଦେବେ। ତେଣୁ ଆସନ୍ତୁ ଆମମାନେ ଯୀଶୁଙ୍କୁ ଅନୁସରଣ କରିବା, ତାହାଙ୍କର ସେବା କରିବା। ଆଉ ଦରକାର ପଡ଼ିଲେ ଗହମ ବୀଜ ପରି ଆମମାନେ ନିଜ ଜୀବନକୁ ଉତ୍ସର୍ଗ କରିବା, ଯୀଶୁଙ୍କ ପାଇଁ ଉତ୍ସର୍ଗ କରିବା, ମଣ୍ଡଳୀ ପାଇଁ ଉତ୍ସର୍ଗ କରିବା, ଲୋକମାନଙ୍କ ପାଇଁ ଉତ୍ସର୍ଗ କରିବା। ହେଲେ ସେହି ବିଷୟକୁ ନେଇ ହିଁ ଯୀଶୁଖ୍ରୀଷ୍ଟ ଗହମ ବୀଜ ସହିତ ସେ ତୁଳନା କରୁଛନ୍ତି। ଗହମ ବୀଜ ମଲେ ହିଁ ସେ ଅନେକ ବିହନ ଉତ୍ପନ୍ନ କରିବ। ତେଣୁ ଆମମାନେ ନିଜ ଜୀବନକୁ ଘୃଣା କଲେ ହିଁ ବା ନିଜ ଜୀବନକୁ ଆମେ ଉତ୍ସର୍ଗ କଲେ ହିଁ ବା ନିଜ ଜୀବନକୁ ମରେଇଲେ ହିଁ, ଯେମିତି ଗହମ ଜମିରେ ମରିଯାଏ ଆଉ ଗଜା ଉତ୍ପନ୍ନ କରେ, ସୀସା ଉତ୍ପନ୍ନ କରେ, ସେହିପରି ଆମମାନେ ମଧ୍ୟ ଅନେକ ଫଳବନ୍ତ ହେବା। ତେଣୁ ଆସନ୍ତୁ ଯୀଶୁଙ୍କୁ ଅନୁସରଣ କରିବା, ତାହାଙ୍କଠାରେ ରହିବା ଆଉ ପିତାଙ୍କଠାରୁ ସମ୍ମାନ ପାଇବା।